ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଧିକରୁ ଅଧିକ ଭୋଟ ହାତେଇବାକୁ ଜୋରଦାର ପ୍ରଚାର କରୁଛନ୍ତି ସବୁ ଦଳ। ଏ ପ୍ରଚାର ଭିତରେ ବିକାଶ କଥା ଉଠୁଛି, ନିର୍ବାଚନୀ ପ୍ରତିଶ୍ରୁତି କଥା ଉଠୁଛି, ହେଲେ ଭୋଟ ହାତେଇବାକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ ପ୍ରତ୍ୟାକ୍ଷେପ ଶୀର୍ଷରେ ପହଞ୍ଚିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଶେଷ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାରରେ ଆସି ପୁଣି କହିଛନ୍ତି, ଏଥର ଓଡ଼ିଶାରେ ବିଜେପି ସରକାର ହେବ, ଜଣେ ଓଡ଼ିଆ ହିଁ ହେବେ ମୁଖ୍ୟମନ୍ତ୍ରୀ। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଉଠାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏହାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କହିଛନ୍ତି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ସେମାନଙ୍କର ମୋ ସ୍ୱାସ୍ଥ୍ୟ ନେଇ ଚିନ୍ତା ନାହିଁ, ସେମାନଙ୍କର ଭୋଟ ଚିନ୍ତା ଅଛି। ଏଭଳି ଆକ୍ଷେପ ପ୍ରତ୍ୟାକ୍ଷେପ କ'ଣ ସଂକେତ ଦେଉଛି, ଏହା ଶେଷ ପର୍ଯ୍ୟାୟ ଭୋଟରେ କେଉଁ ଦଳକୁ କେତେ ଫାଇଦା ଦେବ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ। ମୋଦିଙ୍କ ଆଟାକ, ନବୀନଙ୍କ ଜବାବ। ବିତର୍କ ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜେଡି ମୁଖପାତ୍ର ମିହିର ରାୟ, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ରବିବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ଗୋଟେ ମେଣ୍ଟ ଚର୍ଚ୍ଚା ହେଲା, ଦୁଇ ଦଳ ଭିତରେ ମେଣ୍ଟ ଚର୍ଚ୍ଚା ଜୋରସୋରରେ ଦାନା ବାନ୍ଧିଲା, 15 ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଲା, ସମସ୍ତେ ଦ୍ୱନ୍ଦ୍ୱରେ ରହିଲେ। ତାପରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ନିର୍ବାଚନ ତାରିଖ ଘୋଷଣା ହେଲା ଏବଂ ପ୍ରଚାର ଚାଲିଲା। ଯେତେବେଳେ ପ୍ରଚାର ହେଲା ସେତେବେଳେ ଯେଉଁମାନେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ପ୍ରଚାର କରିବାକୁ ଆସିଲେ, ସେମାନେ ପ୍ରଥମେ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ପତ୍ର ଥିଲା ସେ ସଂକଳ୍ପ ପତ୍ର କଥା ଉଠିଲେ ଏବଂ ଧୀରେ ଧୀରେ ସେମାନେ ତାଙ୍କର ରଣନୀତିକୁ ବଦଳାଇଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ, ତା ସହିତ ଓଡ଼ିଆ ଅସ୍ମିତା କଥା ଉଠିଲା ଏବଂ ସବୁ ନେତାଙ୍କର ଟାର୍ଗେଟରେ ମୁଖ୍ୟତଃ ରହିଲେ ଭି କେ ପାଣ୍ଡିଆନ, ଯିଏକି ଷ୍ଟାର ପ୍ରଚାରକ ଅଛନ୍ତି, ସେ ମଧ୍ୟ କାଉଣ୍ଟର କଲେ। ତ କଥା ଉଠୁଛି, ଆଜି ଯେତେବେଳେ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରଚାର ଆଉ ଆସନ୍ତାକାଲି ଶେଷ ଦିନ, ପ୍ରଚାର ଶେଷ ଦିନ, ଆଜି ପ୍ରଧାନମନ୍ତ୍ରୀ ଆସିଥିଲେ, ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି, ଏକଥା ମଧ୍ୟ କହିଛନ୍ତି ଯେ ଏଥର ଓଡ଼ିଶାରେ ବିଜେପି ସରକାର ହେବ, ଜଣେ ଓଡ଼ିଆ ହେବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏହା ଭିତରେ କିଛି ଦିନ ଧରି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଭିତରେ ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଆଟାକ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ତାର ମଧ୍ୟ କଡ଼ା ଜବାବ ଦେଇଛନ୍ତି, କହିଛନ୍ତି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ସେମାନଙ୍କର ମୋର ସ୍ୱାସ୍ଥ୍ୟ ଚିନ୍ତା ନାହିଁ, ସେମାନଙ୍କର ଭୋଟ ଚିନ୍ତା ଅଛି। ତ ରାଜନୀତି ଭିତରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଯେଉଁ ପ୍ରସଙ୍ଗ କଥା ଉଠୁଛି, ତ ପ୍ରକୃତରେ ଇଏ କ'ଣ ସଂକେତ ଦେଉଛି ଏବଂ ଇଏ ରାଜନୈତିକ ଦଳ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ କେତେ ଫାଇଦା ଦେବ?
ନାଇଁ, ଦେଖନ୍ତୁ ତ ଆପଣ ପ୍ରଥମରୁ କହିଥିଲେ ଯେଉଁଭଳି ଭାବରେ ଚାଲିଥିଲା ମେଣ୍ଟରୁ ପୁରାପୁରି ଭାବରେ ଲଢ଼େଇ। ଏ ଲଢ଼େଇରେ ଆପଣ ଦେଖିଥିବେ ଏଇ ଯେଉଁ ନିର୍ବାଚନ ହେଉଛି, ଓଡ଼ିଶାରେ ଲୋକସଭା ହେଉଛି, ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେଉଛି, କିନ୍ତୁ ଜାତୀୟ ସ୍ତରରେ ଯେଉଁ ବିତର୍କ ହେଉଛି ଓଡ଼ିଶାରେ ସେ ବିତର୍କ ନାହିଁ। ଓଡ଼ିଶାରେ ବିଧାନସଭା ହେଉଛି, ଲୋକସଭା ହେଉଛି, ଆପଣ ଜାତୀୟ ସ୍ତରରେ ଏଇ ନିର୍ବାଚନକୁ ଯେଉଁ ଧରଣର ବିତର୍କ ଚାଲୁଛି ସେଇ ଧରଣର ବିତର୍କ ଓଡ଼ିଶାରେ ହେଇନି। ଓଡ଼ିଶାରେ ବିତର୍କ ବିଜେପି ଭାଙ୍ଗିଗଲା ପରେ ଯେତେବେଳେ ଛିଡ଼ା ହେଲେ ସେମାନେ ପରସ୍ପର ବିରୁଦ୍ଧରେ 147 ବିଧାନସଭା, 21 ଲୋକସଭାରେ ବିଜେପିର ମୁଖ୍ୟ ଆଟାକ୍ ହେଲା ଯେମିତି କହିଲେ ଓଡ଼ିଆ ଅସ୍ମିତାକୁ ନେଇକି ଟାର୍ଗେଟ କରାଗଲା ଭି କେ ପାଣ୍ଡିଆନକୁ। ଏବଂ ଭି କେ ପାଣ୍ଡିଆନ ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ଦୁର୍ବଳ ଖଡ଼ି ବୋଲି ମୁଁ କହିବି, ଦୁର୍ବଳ ଦିଗ, ତାକୁ ସେମାନେ ଆଟାକ୍ କଲେ ଏବଂ ତା ସାଙ୍ଗରେ ରତ୍ନ ଭଣ୍ଡାର ପ୍ରସଙ୍ଗ ଉଠେଇଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି ରତ୍ନ ଭଣ୍ଡାର ଆଉ ଭି କେ ପାଣ୍ଡିଆନ, ଏଇଟା ହେଲା ଦୁଇଟା ମୁଖ୍ୟ ମୁଦ୍ଦା। ଆଉ ତ ସଂକଳ୍ପ ପତ୍ରରେ ଯାହା କହିଛନ୍ତି ସେଗୁଡ଼ା ତ ସବୁ ଦଳ କୁହନ୍ତି, କହିଛନ୍ତି ମଧ୍ୟ, କିନ୍ତୁ ନିର୍ବାଚନରେ ଓଡ଼ିଶାରେ ମୁଖ୍ୟ ଜାତୀୟ ସ୍ତରରେ ଯେଉଁ ଆଲୋଚନା ହେଉଛି ସମ୍ବିଧାନ ସଙ୍କଟରେ, ଗଣତନ୍ତ୍ର ସଙ୍କଟରେ ବା ଅନ୍ୟ କଥା ବା ଅନ୍ୟାନ୍ୟ କଥା ଯେଉଁ ସବୁ ଆଲୋଚନା ଜାତୀୟ ସ୍ତରରେ ହେଉଛି, ଓଡ଼ିଶାରେ ସେଗୁଡ଼ା ହେଇନି। ବିଜେଡି ମଧ୍ୟ ଦେଖନ୍ତୁ ଯେଉଁ କାଉଣ୍ଟର ଆଟାକ୍ କଲେ ବୋଲି କହୁଛି, ବିଜେଡି ରାଜନୈତିକ ଭାବରେ କୌଣସି କାଉଣ୍ଟର ଆଟାକ୍ ଆକ୍ଚୁଆଲି କରିନି। ସେମାନେ ତାଙ୍କର ଯେତିକି କ'ଣ କରିଛନ୍ତି ଉପଲବ୍ଧି ତା ଉପରେ ସେମାନେ ପର୍ଯ୍ୟବେସିତ କରିକି ଯାଉଛନ୍ତି। ଆମେ ଏଇଆ ଦେଇଛୁ ଲୋକଙ୍କୁ, ଏଇଆ ଦେବୁ, ତା ଭିତରେ ବିଜୁଳି ଜୁଲାଇରୁ ଆସିବନି ସେଇଟା ମଧ୍ୟ ଆଡ଼୍ କଲେ। ସେମାନେ କ'ଣ କରିଛନ୍ତି ବିଶେଷ ଭାବରେ ମହିଳାଙ୍କୁ କେନ୍ଦ୍ର କରିକି ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆକୁ ସେ ଧଇଲେ।
ବିଜେଡି ତ କାଉଣ୍ଟର କରିଛି ଯେ ଟୁରିଷ୍ଟ କଥା କହିଛି, ସେମାନେ ହେଉଛନ୍ତି ଟୁରିଷ୍ଟ ସେମାନେ ଆସୁଛନ୍ତି, ନିର୍ବାଚନ ସମୟରେ ପ୍ରଚାରକୁ ଆସୁଛନ୍ତି, ସେମାନଙ୍କର କେବଳ କାମ ହେଲା ସେ ନିର୍ବାଚନ ସମୟରେ ଆସିବେ, ଅନ୍ୟ ସମୟରେ ସେମାନଙ୍କର ଦେଖା ଦର୍ଶନ ମିଳିବ ନାହିଁ। ସେ ତ ସବୁ ପ୍ରାୟ କେନ୍ଦ୍ରୀୟ ନେତାମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଆଟାକ ମଧ୍ୟ, କାଉଣ୍ଟର ଆଟାକ ମଧ୍ୟ କରିଛନ୍ତି।
ନାଇଁ ନାଇଁ, ଏକଥା ବି ଏକ ନାଇଁ ନାଇଁ, ଏଇ କଥା ସେମାନେ କହିଛନ୍ତି ଯେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଟୁରିଷ୍ଟ, ଖାଲି ସେତିକି ନୁହଁ, ଯାହା କହୁଛନ୍ତି ମିଛ କହୁଛନ୍ତି। ୟା ମଧ୍ୟ ବିଜେଡି ବରାବର କହୁଛି ସେମାନେ କେବଳ ମିଛ କହୁଛନ୍ତି, ଏ କଥା ମଧ୍ୟ କହିଛି, ନ କହିଛି ନୁହଁ, ଟାର୍ଗେଟ କରିଛନ୍ତି। ମୁଁ ଯେଉଁ ପଲିଟିକାଲ ଆଟାକ୍ କରିବା କଥା, ଗୋଟେ ଆଞ୍ଚଳିକ ଦଳ ଯେଉଁ ପଲିଟିକାଲ ଆଟାକ୍ କରିବା କଥା ଜେନେରାଲି ସଂଘୀୟ ବ୍ୟବସ୍ଥାରେ, ସେଇଟା କିଛି କରିନାହାନ୍ତି ସେ।
ହଁ
କିନ୍ତୁ କଥା ହେଉଛି ଏପରିକି ରତ୍ନଭଣ୍ଡାର ସଂକ୍ରାନ୍ତୀୟ ଘଟଣା ଆଜି କେବଳ ବିଜ୍ଞାପନ ବାହାରିଲା ତାଙ୍କର, ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଇସ୍ୟୁଟାକୁ ମଧ୍ୟ ସେମାନେ ଏକ୍ସପ୍ଲେନ୍ କରୁନଥିଲେ, କାହିଁକି କରୁନଥିଲେ ମୁଁ ଜାଣିନି।
ହୁଁ
ଆଜି ଗୋଟିଏ ବିଜ୍ଞାପନ ବାହାରିଲା ରତ୍ନଭଣ୍ଡାର ନେଇକି।
ହୁଁ
କଥା ହେଉଛି ଏଇଟା ପ୍ରକୃତରେ କଥା ନୁହେଁ। ଗତକାଲି ହଠାତ୍ ନିର୍ବାଚନ କମିଶନ ଗୋଟିଏ ଆକ୍ସନ୍ ନେଲେ, ଯେଉଁ ଆକ୍ସନଟା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ସମ୍ପୃକ୍ତ ଦୁଇ ଜଣ ଅଧିକାରୀଙ୍କ ବିରୁଦ୍ଧରେ ନେଲେ। ଜଣେ ଛୁଟିରେ ଅଛନ୍ତି, ଆଉ ଯିଏ ଅଛନ୍ତି ପିଏସ୍ କୁଟେ, ତାଙ୍କୁ ସସ୍ପେଣ୍ଡ କରାଗଲା।
ହୁଁ
ଇଏ ଗୋଟେ ଛୋଟିଆ କଥା ନୁହେଁ। ନିର୍ବାଚନ କମିଶନ ନିର୍ବାଚନ ଶେଷ ପର୍ଯ୍ୟାୟରେ ଏଇ ଯେଉଁ ଆକ୍ସନ କାଲି ନେଲେ ଏବଂ ତା ସେଥିରେ ମଧ୍ୟ ଖୋର୍ଦ୍ଧା ଯେ ପ୍ରଶାନ୍ତ ଜଗଦେବଙ୍କ ଗିରଫ ଘଟଣା ମଧ୍ୟ ଇନକ୍ୱାରି ପାଇଁ କୁହାଗଲା।
ହୁଁ
କଥା ହେଉଛି ଏଭଳି ଭାବରେ ନିର୍ବାଚନ କମିଶନ ଏଭଳି ଗୋଟେ ଆକ୍ସନ ନେବା ଖୁବ୍ କ୍ୱଚିତ ଦେଖାଯାଏ, ମୁଁ ରେୟାର ଦେଖାଯାଏ, କିନ୍ତୁ ଏଇଟା ହେଲା।
ହୁଁ
ଏଇଟା ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଉପରେ ହେଇଗଲା, କାରଣ କୁଟେ ଥିଲେ OSD to chief minister ଏବଂ ଆଶିଷ ସିଂ ମଧ୍ୟ ଥିଲେ ଚିଫ୍ ମିନିଷ୍ଟରଙ୍କ ସିକ୍ୟୁରିଟି ଦାୟିତ୍ୱରେ ଥିଲେ, ଯଦିଓ ସେ ଛୁଟିରେ ଅଛନ୍ତି। ଏବଂ କ'ଣ ଛୁଟି କେଉଁ କାରଣରୁ ଯାଇଛନ୍ତି, ସିଏ ଯେଉଁ ମେଡ଼ିକାଲ ଲିଭ୍ ଦେଇଛନ୍ତି ସେ ମେଡ଼ିକାଲ ପ୍ରକୃତରେ ମେଡ଼ିକାଲ ଫିଟ୍ ନାହିଁ, ତାଙ୍କୁ ମଧ୍ୟ ଏମ୍ସକୁ ଡାଇରେକ୍ଟରଙ୍କୁ କୁହାହେଇଛି ମେଡ଼ିକାଲ ବୋର୍ଡ଼ କରିକି କାଲି ସୁଦ୍ଧା ସେ ତାଙ୍କ ରିପୋର୍ଟ ଦେବେ। କଥା ହେଉଛି ଯେ ଏଇଟା ଯେତେବେଳେ ହେଇଗଲା ପରେ ଆଜି ପ୍ରଧାନମନ୍ତ୍ରୀ ସିଧା ଭାବରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇକି ବରାବର ଭିନ୍ନ ଭାବରେ ଆଲୋଚନା କରାଯାଉଥିଲା, ନ କରାଯାଉଥିଲା ନାହିଁ, ଏଜିଂ ଚିଫ୍ ମିନିଷ୍ଟର।
ହୁଁ
କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଯିଏ ସବୁବେଳେ ନବୀନ ପଟ୍ଟନାୟକଙ୍କୁ ଜଣେ ବନ୍ଧୁ ଭାବରେ ଅଭିହିତ କରି ଆସୁଛନ୍ତି, ତାଙ୍କ ଭିତରେ ବନ୍ଧୁତ୍ୱ ଆମେ ଜାଣିଛେ, ତା ସତ୍ତ୍ୱେ ସେ ଯେତେବେଳେ ଆଜି ତାଙ୍କର ସ୍ୱାସ୍ଥ୍ୟ ବିଷୟ କହିଲେ, ତାଙ୍କୁ ସ୍ୱାସ୍ଥ୍ୟ ତାଙ୍କୁ ନିନ୍ଦା କରିକି କିଛି ସିଧାସଳଖ କହିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯିବା, ହଠାତ୍ ବର୍ଷକ ଭିତରେ ଖରାପ ହେଇଯିବା, ୟା ପଛରେ ଷଡ଼ଯନ୍ତ୍ର ଅଛି ଏବଂ ସେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଠିକ୍ ନାହାନ୍ତି, ତାଙ୍କୁ ଅନ୍ୟ ଜଣେ ମାନେ ତାଙ୍କର ଏଣ୍ଟାୟାର ଅବସ୍ଥା ନେଇକି ଏବଂ ବିଜେପି ସରକାର ଆସିଲେ କମିଟି ହେବ ଏ କଥା କହିଲେ।
ହୁଁ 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 ହୁଁ
ମୋ କଥା ହେଉଛି ପ୍ରଧାନମନ୍ତ୍ରୀ ଗୋଟେ ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ନେଇକି ମୁଁ ବ୍ୟକ୍ତିଗତ ଭାବରେ ମୋର ଏଥିକାଲି ଭାବୁଛି କହିବାର କୌଣସି ଆବଶ୍ୟକତା ନାହିଁ।
ହୁଁ ହୁଁ ଆଚ୍ଛା
ଯେଉଁଟା ସୁଯୋଗ ଦେଲା ନବୀନ ପଟ୍ଟନାୟକଙ୍କୁ ଗୋଟେ ଇମିଡ଼ିଏଟଲି ଗୋଟେ ପ୍ରେସ୍ କନଫରେନ୍ସ କରି କାଉଣ୍ଟର ରିପ୍ଲାଏ ଦେବା ପାଇଁ ଯେ ମୁଁ ଫିଟ୍ ଅଛି, ମୋ ସ୍ୱାସ୍ଥ୍ୟଗତ ଠିକ୍ ଅଛି, ଯଦି ମୋ ସ୍ୱାସ୍ଥ୍ୟ ନେଇକି ସେ ଚିନ୍ତିତ ଥିଲେ ମୋତେ ଟେଲିଫୋନ୍ କରିଥାନ୍ତେ।
ହୁଁ ହୁଁ ନା, ଆପଣ କ'ଣ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗ ଗୋଟେ ନିର୍ବାଚନୀ ପ୍ରସଙ୍ଗରେ ସଭାରେ ଉଠାଇବା ପଛର ଉଦ୍ଦେଶ୍ୟ କ'ଣ?
କିନ୍ତୁ କଥା ହେଉଛି ଏଇ ନବୀନ ପଟ୍ଟନାୟକ ଯଦି ପ୍ରଧାନମନ୍ତ୍ରୀ ମୋଦି 10 ବର୍ଷ ପ୍ରଧାନମନ୍ତ୍ରୀ ରହିଲେ, ନାଇଁ ନାଇଁ, ଏଇଟା ସାଧାରଣତଃ ନାଇଁ, ତାଙ୍କର ସ୍ୱାସ୍ଥ୍ୟ ନେଇକି ଯେ ଆଲୋଚନା ନ ହେଉଥିଲା ନାହିଁ, କିଛି କିଛି ଆଲୋଚନା କହୁଥିଲା, ଅନ୍ୟ ନେତାମାନେ ବି କରୁଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ କହିଦେବା ଏବଂ ଯିଏ ନବୀନ ପଟ୍ଟନାୟକ ଯିଏ କି ହେଉଛନ୍ତି ଯାହା ହେଲେ ମଧ୍ୟ ସିଏ ମୁଁ କହୁଛି oldest chief minister in the country now, ସାରା ଭାରତବର୍ଷରେ ସବୁଠୁ ଅଧିକା ଦିନ ରହିଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସିଏ, ଏବଂ ତାଙ୍କ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ଏଇ ବକ୍ତବ୍ୟଟା କୌଣସି ନା କୌଣସି ଭାଗରେ ଗୋଟେ ନିର୍ବାଚନ ସଭାରେ ମୁଁ ଭାବୁଛି ଏଇଟା ଅନଏଥିକାଲ, ଏଇଟା ବିଲୋ ଦି ବେଲ୍ଟ ଗୋଟେ ଆକ୍ରମଣୀୟ ଭଳିଆ ହେଉଛି।
ହୁଁ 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 ଠିକ୍ ଅଛି, ଠିକ୍ ଅଛି ରବିବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
କିନ୍ତୁ
ଅନିଲ ବାବୁ, ଯେଉଁ କଥା ପ୍ରଧାନମନ୍ତ୍ରୀ ଆଜି କହିଲେ ଯେ ବର୍ଷେ ହେଲା ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଛି ଏବଂ ତା ପଛରେ କାହାର ଷଡ଼ଯନ୍ତ୍ର ଥାଇପାରେ, ଯଦି ବିଜେପି ସରକାରକୁ ଆସିବ, କ୍ଷମତାକୁ ଆସିବ, ତାହେଲେ ଗୋଟେ କମିଟି ଗଠନ କରାଯିବ, ଯାଞ୍ଚ କରାଯିବ, ତା ପରବର୍ତ୍ତୀ ସମୟରେ ଯଦି କିଛି ଜଣାପଡ଼ିଲା ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ତୁରନ୍ତ ତା ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଫିଟ୍ ଅଛି ଏବଂ ସେମାନେ ମୋର ସ୍ୱାସ୍ଥ୍ୟ କଥା ଚିନ୍ତା କରୁନାହାନ୍ତି, ସେମାନେ ଭୋଟ କଥା ଚିନ୍ତା କରୁଛନ୍ତି। ଯଦି ପ୍ରକୃତରେ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଥିଲେ ତାହେଲେ ପ୍ରଧାନମନ୍ତ୍ରୀ ମଧ୍ୟ ଫୋନ୍ କରିପାରିଥାନ୍ତେ। କଥା ହେଉଛି ଯେ ନିର୍ବାଚନ ସଭାରେ ଯେତେବେଳେ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ଆସନ୍ତାକାଲି ପ୍ରଚାର ସରୁଛି, ତ ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଗୋଟେ ପ୍ରସଙ୍ଗ କରିବା ପଛର ରାଜନୀତି କ'ଣ ଏବଂ ଏହାଦ୍ୱାରା ବିଜେପି କିଛି ଫାଇଦା ନେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ୟା ପଛରେ କୌଣସି ରାଜନୀତି ନାହିଁ।
ହୁଁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ହୁଁ
ସେ ଖାଲି ବିଜୁ ଜନତା ଦଳର ନେତା ନୁହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ତାଙ୍କର ସିକ୍ୟୁରିଟି, ତାଙ୍କର ସ୍ୱାସ୍ଥ୍ୟ କଥା, it is the duty of the state, ରାଜ୍ୟର ଦାୟିତ୍ୱ ଏଇଟା।
ହୁଁ ହୁଁ
ଓଡ଼ିଆ ଲୋକ ହିସାବରେ ସମସ୍ତଙ୍କ ମନରେ ନେଇ ଉଦ୍ବେଗ ଅଛି। କାରଣ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଘେରାବନ୍ଦୀ କରି ରଖାହେଇଛି, chief secretary, Odisha police DG ଇଏ ନବୀନ ବାବୁଙ୍କୁ ପାଖାପାଖି ଅନେକ ବର୍ଷ ବର୍ଷ ହେଲା ଭେଟି ପାରୁନାହାନ୍ତି।
ହୁଁ
ଏବଂ ଆମେ ତ ଦେଖିଛୁ ଅତୀତରେ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତି ସପ୍ତାହରେ ଚିଫ୍ ସେକ୍ରେଟାରୀ ଆଉ ଡିଜିକୁ ଡାକି ରିଭ୍ୟୁ କରନ୍ତି, ଏବଂ ଓଡ଼ିଶାର ଯେଉଁ କ୍ୟାବିନେଟ୍ ମିନିଷ୍ଟର ମାନେ ଅଛନ୍ତି ସେମାନେ ମଧ୍ୟ ନବୀନ ବାବୁକୁ ଭେଟି ପାରୁନାହାନ୍ତି।
ହୁଁ
କ୍ୟାବିନେଟ୍ ମିଟିଂକୁ ନବୀନ ବାବୁ ଯଦି ଯାଉଛନ୍ତି, ଆପଣ ଗଣମାଧ୍ୟମରେ ଦେଖୁଛନ୍ତି ନବୀନ ବାବୁ ଓହ୍ଲାଉଛନ୍ତି, 2 ମିନିଟ୍ 5 ମିନିଟ୍ କ୍ୟାବିନେଟ୍ ମିଟିଂରେ ବସୁଛନ୍ତି, ପୁଣି ପଳେଇ ଆସୁଛନ୍ତି।
ହୁଁ ନା, ସେ ପ୍ରସଙ୍ଗ ତ ଭାରତୀୟ ଜନତା ପାର୍ଟି ଉଠେଇଛି।
ବିଧାନସଭା ନାଇଁ ଉଠେଇଛି, ସେଇ କଥା ଆସୁଥିଲୁ।
ହଁ
ତେଣୁ ଏଇ ଯେଉଁ ସ୍ୱାସ୍ଥ୍ୟକୁ ନେଇକରି ଯେଉଁ ସନ୍ଦେହ ତିଆରି ହେଇଛି, ଆପଣ ଦେଖନ୍ତୁ ନବୀନ ନିବାସରୁ ଚିଫ୍ ମିନିଷ୍ଟର ଅଫିସ୍ ହେଉଛି ମାତ୍ର 2 କିଲୋମିଟର।
ହୁଁ
ଗତ 4 ବର୍ଷ ହେଲାଣି ନବୀନ ବାବୁ ନବୀନ ନିବାସ ଯାଇନାହାନ୍ତି। ଯାହା ରେକର୍ଡ ଆମେ ଶୁଣୁଥିଲୁ ବରିଷ୍ଠ ସାମ୍ବାଦିକଙ୍କଠୁ, ମାତ୍ର 2ରୁ 3 ଥର ଯାଇଛନ୍ତି ପୁରା ଏଣ୍ଟାୟାର 4 ବର୍ଷ ଭିତରେ। ଯଦି ବିଧାନସଭା ଆପଣ ଦେଖିବେ, ବିଧାନସଭାରେ କେବଳ ବଜେଟ୍ ଅଧିବେଶନରେ 2 ଦିନ ଯାଉଛନ୍ତି, ଅନ୍ୟ ଅଧିବେଶନରେ ଦିନେ ଯାଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ବିଧାନସଭା ଯାଉନାହାନ୍ତି, ନବୀନ ନିବାସ ଯାଉନାହାନ୍ତି, କ୍ୟାବିନେଟ୍ ମିନିଷ୍ଟରକୁ ଭେଟୁନାହାନ୍ତି, ଡିଜିପି ଚିଫ୍ ସେକ୍ରେଟାରୀକୁ ଭେଟୁନାହାନ୍ତି, ଏମଏଲଏ ଭେଟୁନାହାନ୍ତି, ମୁଖ୍ୟମନ୍ତ୍ରୀ କୁହନ୍ତୁ ଏ ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ବାହାରିଲେ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଇଥିଲେ?
ହୁଁ ହୁଁ
ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କର ପବ୍ଲିକ ପ୍ରୋଗ୍ରାମ ପୁରୀରେ ଥିଲା, ଭୁବନେଶ୍ୱରରେ ଥିଲା, ଆଉ ଗୋଟିଏ ଯୋଡ଼ିଏ ପ୍ରୋଗ୍ରାମ ଛଡ଼ା ଆଉ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର ଛଡ଼ା ଆଉ କୁଆଡ଼େ ଯାଇନାହାନ୍ତି।
ହୁଁ ହୁଁ
ତାହେଲେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର କ'ଣ କେବଳ ନବୀନ ନିବାସରେ ଘରେ ବସିବେ? ତା ତ ନୁହେଁ। ତେଣୁ ନିଶ୍ଚିତ ଭାବରେ ତାଙ୍କ ସ୍ୱାସ୍ଥ୍ୟଗତକୁ ନେଇକରି ସନ୍ଦେହ ଲୋକଙ୍କ ମନରେ ଅଛି।
ମୁଖ୍ୟମନ୍ତ୍ରୀ ତ କହିଲେ ମାସ ଧରି ସେ ପ୍ରଚାର କରୁଛନ୍ତି, ଗରମରେ ଯାଉଛନ୍ତି, ପ୍ରଚାର କରୁଛନ୍ତି।
ଏବଂ ଭିଡ଼ିଓ ନାଇଁ, ସେ କଥା ମଧ୍ୟ ଗଣମାଧ୍ୟମରେ କହିଦେଇଥିଲେ ଭଲ ହେଇଥାନ୍ତା ଯେ ଦେଖ, ମୁଁ ସବୁଦିନ ଅଫିସ୍ ଯାଏ, ମୁଁ ସବୁଦିନ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଡାକି କଥା ହୁଏ, ବିଧାୟକମାନଙ୍କୁ ଡାକିକି କଥା ହୁଏ, ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ଡାକିକି ତୁମ ସହିତ ଆପଣମାନଙ୍କ ସାଙ୍ଗରେ ପ୍ରତି ମାସରେ ଥରେ କଥା ହେଇଛି, ଆପଣ କାହିଁ ଏମିତି ମନରେ ପଚାରୁ?
ହଁ ହଁ ହୁଁ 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 ହୁଁ
ଯଦି ଏକଥା କହିଥାନ୍ତେ ଆଜି ଲୋକଙ୍କ ମନରେ ସନ୍ଦେହ ନଥାନ୍ତା। ମୁଁ ଦ୍ୱିତୀୟ କଥା ଦେଖନ୍ତୁ, ନବୀନ ବାବୁଙ୍କର କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଆମେ ଦେଖୁଛୁ ଭିକେ ପାଣ୍ଡିଆନ ତାଙ୍କ ହାତଟାକୁ ଚାପି ଦେଉଛନ୍ତି।
ହୁଁ ହୁଁ ହୁଁ
ଆପଣ ଜାଣନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜଣେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ତାଙ୍କର ସିକ୍ୟୁରିଟି ପାଇଁ ପ୍ରୋଟୋକଲ ଅନୁସାରେ ଡେଜିଗ୍ନେଟେଡ୍ ଲୋକ ଅଛନ୍ତି।
ହୁଁ ହୁଁ
ସେ ଏସ୍ପିଜି ହୁଅନ୍ତୁ, ତାଙ୍କର ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, ଆପଣ ହୁଅନ୍ତୁ, ତାଙ୍କର କିଏ ହୁଅନ୍ତୁ, ତାଙ୍କୁ ଛୁଇଁ ପାରିବେ ନାହିଁ।
ହୁଁ ହୁଁ
ପ୍ରଧାନମନ୍ତ୍ରୀକୁ ଯଦି ପ୍ରଧାନମନ୍ତ୍ରୀ କାହାକୁ ଛୁଇଁଲେ that is different.
ହୁଁ
ପ୍ରଧାନମନ୍ତ୍ରୀ ହାତକୁ କି ମୁଖ୍ୟମନ୍ତ୍ରୀ ହାତକୁ କୌଣସି ବ୍ୟକ୍ତି ଧରିପାରିବ ନାହିଁ।
ହୁଁ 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 ହୁଁ
ଏଇଟା ହେଉଛି ନିୟମ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର। ସେ ଭିକେ ପାଣ୍ଡିଆନ ଯେତେ କ୍ଲୋଜ୍ ହୁଅନ୍ତୁ, ଆଜି ଦିନରେ ତ ଭିକେ ପାଣ୍ଡିଆନ କିଛି ନୁହନ୍ତି ନା, ସେ ସାମ୍ବିଧାନିକ ପଦରେ ଅଛନ୍ତି, ସରକାରୀ ବ୍ୟବସ୍ଥାରେ ସେ କୌଣସି ଜାଗାରେ ନାହାନ୍ତି, ଏବଂ ବିଜୁ ଜନତା ଦଳ ମଧ୍ୟ ସେ କୌଣସି ପଦପଦବୀରେ ନାହାନ୍ତି।
ହୁଁ ଠିକ୍ ଅଛି।
ତେଣୁ ସିଏ ଯଦି ପାଣ୍ଡିଆନ ନବୀନ ବାବୁଙ୍କ ହାତକୁ ଚାପିବେ, ନବୀନ ପଟ୍ଟନାୟକଙ୍କୁ ପ୍ରମ୍ପଟିଂ କରିବେ, ତାଙ୍କ ମାଇକ୍ ଧରିକି ପାଖରେ ଠିଆ ହେବେ, ଏସବୁ ତ ଓଡ଼ିଶା ଲୋକଙ୍କ ମନରେ ସନ୍ଦେହ ତିଆରି ହେଉଛି।
ହଁ ହୁଁ
ତ ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇ ବାଛିଛନ୍ତି, ଏବଂ ସିଏ ଯଦି ସଖୀ କଣ୍ଡେଇ ହେବେ, କାହା ଦ୍ୱାରା ନିୟନ୍ତ୍ରଣ ହେବେ, ଘେରାବନ୍ଦୀରେ ରହିବେ, ତାଙ୍କର ଷଡ଼ଯନ୍ତ୍ର ରହିବେ, ତେଣୁ ଏସବୁ ତ ଓଡ଼ିଶା ଲୋକ ମନର ପ୍ରସଙ୍ଗ।
ଠିକ୍ ଅଛି। ହଁ ହୁଁ ହୁଁ ଏଇଟା ରାଜନୈତିକ ପ୍ରସଙ୍ଗ ନୁହଁ, ଏଇଟା ରାଜନୈତିକ ପ୍ରସଙ୍ଗ ନୁହଁ, ଭାରତୀୟ ଜନତା ପାର୍ଟି ରାଜନୈତିକ ପ୍ରସଙ୍ଗ କରୁନି।
ନା ଆପଣ ତାକୁ ଯେଉଁ ପ୍ରସଙ୍ଗ ଭାବନ୍ତୁ, ମୋ ପାଇଁ ଏଇଟା ଓଡ଼ିଆ ଲୋକଙ୍କ ପ୍ରସଙ୍ଗ, ଓଡ଼ିଶାର ପ୍ରସଙ୍ଗ।
ଠିକ୍ ଅଛି। ହଁ, ମିହିର ବାବୁ, ଏଇଟା ଓଡ଼ିଆ ଲୋକଙ୍କ ପ୍ରସଙ୍ଗ, ଓଡ଼ିଶାର ପ୍ରସଙ୍ଗ, କିନ୍ତୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଗତକାଲି ମଧ୍ୟ କହିଥିଲେ ଯେ ପ୍ରକୃତରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି, ଇଏ ଫାଇଦା ଦେବନି, ଏବଂ ଆଜି ମଧ୍ୟ ସିଧାସଳଖ ଜବାବ ଦେଇଛନ୍ତି ସେମାନେ ସ୍ୱାସ୍ଥ୍ୟ କଥା ଚିନ୍ତା କରୁନାହାନ୍ତି, ଭୋଟ କଥା ଚିନ୍ତା କରୁଛନ୍ତି। ତ କଥା ହେଉଛି ପ୍ରକୃତରେ ରାଜନୀତି କିଏ କରୁଛି?
ଏ ଦେଖନ୍ତୁ, ରାଜନୀତି ଦଳର ଲୋକ ରାଜନୀତି କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ନକାରାତ୍ମକ ଦିଗ ଅଛି, ଗୋଟେ ସକାରାତ୍ମକ ଦିଗ ଅଛି।
ହଁ
ବିଜେପି ସବୁବେଳେ ନକାରାତ୍ମକ ଦିଗଟିକୁ ବାଛିବାକୁ ପସନ୍ଦ କରେ। ଏବଂ ଦେଖନ୍ତୁ, ଯେଉଁଟା କହୁଥିଲେ, ଗୋଟେ ସନ୍ଦେହର କୁହଳିକା ଗୋଟେ ସୃଷ୍ଟି କରିକି କିଛି ଭୋଟ ହାତେଇବାର ଯେଉଁ ଘୃଣ୍ୟ ଉଦ୍ୟମ ବିଜେପି କରୁଛି, ସବୁଠୁ କଥା ହେଉଛି ଯେ ବିଜେପିର ଓଡ଼ିଶାର ନେତାମାନେ କରୁଥିଲେ ଠିକ୍, ସେ ପର୍ଯ୍ୟନ୍ତ ଗୋଟେ ସ୍ତର ଠିକ୍ ଥିଲା, କିନ୍ତୁ ସେ ଗୋଟେ ଚିଟ୍ଟେ ବଢ଼େଇ ଦେଉଛନ୍ତି ଏବଂ ସେ ଚିଟ୍ ପଢ଼ିକିରି ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ବକ୍ତବ୍ୟ ରଖିଦେଉଛନ୍ତି।
ହୁଁ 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 କାହିଁକି ସୃଷ୍ଟି କରାଗଲା ସନ୍ଦେହର କୁହଳିକା, କାହିଁକି ସୃଷ୍ଟି କରାଗଲା? ହଁ ହଁ ହୁଁ
ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ।
ଆଚ୍ଛା
ଆପଣ ଦେଖନ୍ତୁ, ଗୋଟେ ପ୍ରଶ୍ନ ମୁଁ ଉଠେଇବାକୁ ଚାହୁଁଛି ଯେ ଆମର ସାନ ଭାଇ ଅନିଲ କହିଲେ ଯେ ଚିଫ୍ ସେକ୍ରେଟାରୀ ସିଏମ୍କୁ ଭେଟି ପାରୁନାହାନ୍ତି, ଡିଜିପି ସିଏମ୍କୁ ଭେଟି ପାରୁନାହାନ୍ତି, ଆମର କ୍ୟାବିନେଟ୍ ମିନିଷ୍ଟର ମାନେ ଭେଟି ପାରୁନାହାନ୍ତି।
ହୁଁ
ସିଏ ଏଇ ଯେଉଁମାନେ କେହି ଭେଟି ପାରୁନାହାନ୍ତି, ସେମାନେ ଆସିକି ଆମର ଅନିଲ ଭାଇ କି ଆମର ଓଡ଼ିଶାର ବିଜେପିର ସଭାପତି କି କାହା ପାଖରେ ଗୋଟେ ଦରଖାସ୍ତ ଦେଇଛନ୍ତି କି ନା କ'ଣ?
ହୁଁ
ସେ କେଉଁଠୁ ଆଣୁଛନ୍ତି? ଗୋଟେ ଦେଖନ୍ତୁ, ଗୋଟେ ବେସିସ୍, ତାଙ୍କ ଆର୍ଗୁମେଣ୍ଟ ଆରମ୍ଭ କେଉଁଠି ହେଉଛି?
ହୁଁ ହୁଁ ନାଇଁ, ତା ପୂର୍ବରୁ ଆପଣଙ୍କ ଦଳର ନେତାମାନେ ମଧ୍ୟ ଯେଉଁମାନେ ଛାଡ଼ିଛନ୍ତି ବିଜୁ ଜନତା ଦଳ, ଅନେକ ସେମାନେ ମଧ୍ୟ କହିଛନ୍ତି।
ତାଙ୍କର ଆର୍ଗୁମେଣ୍ଟ ଆରମ୍ଭ ହେଉଛି ଗୋଟେ ନାଇଁ, ମୋତେ କହିବାକୁ ଦିଅନ୍ତୁ। ନାଇଁ, ଯେଉଁମାନେ ଛାଡ଼ିଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ଛାଡ଼ିଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ।
ହଁ ହୁଁ ହୁଁ
କାହିଁକି ଛାଡ଼ିଲେ? ଯେତେବେଳେ ଦଳରେ ଟିକଟ ମିଳିଲାନି ସେମାନେ ଛାଡ଼ିଲେ।
ଆଚ୍ଛା ଆଚ୍ଛା, କିନ୍ତୁ ସମସ୍ତେ ପ୍ରାୟତଃ ଗୋଟେ କଥା କହିଲେ, ସମସ୍ତେ ପ୍ରାୟତଃ ଗୋଟେ କଥା କହିଲେ।
ସେମାନେ ଯେତେବେଳେ ଅନ୍ୟ ଦଳର ହାତ ଧରିଲେ ନା, ହଁ, ଗୋଟେ କଥା କହିଲେ, ତାଙ୍କ ପାଖରେ ଅନ୍ୟ ଅଭିଯୋଗ ନାହିଁ, ଯୋଉଟା ପ୍ରସଙ୍ଗ ନାହିଁ ଯାହା ପାଖରେ, ଏମିତିଆ ଗୋଟେ ପ୍ରସଙ୍ଗ କହିବ, ଯିଏ ଦଳରୁ ତଡ଼ା ଖାଇଯିବ ତାର ମତକୁ ଆପଣ କେମିତି ଗ୍ରହଣ କରିବେ?
ଠିକ୍ ଅଛି, ଠିକ୍ ଅଛି, ହଁ ହୁଁ ହୁଁ ଠିକ୍ ଅଛି। ହୁଁ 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 ହୁଁ
କୌଣସି ଲୋକ, ସାଧାରଣ ଲୋକ ବି ଗ୍ରହଣ କରୁନାହାନ୍ତି।
ହୁଁ
ଆଜି ତାରିଖରେ ମୋର କହିବା କଥା ହେଉଛି ଯେ ଆପଣ ଅଟକେଇ ଦେଲେ, ମୋର କହିବା କଥା ହେଉଛି ଗୋଟେ ସନ୍ଦେହର କୁହେଳିକା ସୃଷ୍ଟି କରିବା ପାଇଁ କିଛି ଫଲ୍ସ ନାରେଟିଭ୍ ପୁସ୍ କରାଯାଉଛି ଏବଂ ଫଲ୍ସ ନାରେଟିଭ୍ ପୁସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ହୁଁ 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 ଭିଡ଼ିଓ କଥା କହିଲେ, ଭିଡ଼ିଓ କଥା କହିଲେ, ହାତ କଥା କହିଲେ,
ଡେଫିନେଟଲି। ଶୁଣନ୍ତୁ ଆପଣ, ମୁଁ ଆପଣଙ୍କର ଯଦି ସହଯୋଗୀ, ମୁଁ ଯଦି ଆପଣଙ୍କ ସାଙ୍ଗରେ ଠିଆ ହେଇଛି, ଆପଣ ଯଦି କୌଣସି ଜାଗାରେ ଖସି ଯାଉଛନ୍ତି, ମୁଁ ହାତଟା ଲଗେଇକି ସହଯୋଗ କରିବି ନା ମୁଁ SPG ପର୍ଯ୍ୟନ୍ତ ଅପେକ୍ଷା କରିଥିବି?
ଆଚ୍ଛା।
ତେଣୁକରି ସେ ଏଗୁଡ଼ାକ ଗୋଟେ ମାନବିକ ଦୃଷ୍ଟିକୋଣରୁ ଏଗୁଡ଼ାକ ଦେଖାଯାଏ, ଏଗୁଡ଼ା ରାଜନୈତିକ ଦୃଷ୍ଟିକୋଣରୁ ଏଗୁଡ଼ାକ ଦେଖାଯାଏନି। ତେଣୁକରି ଦେଖନ୍ତୁ, ଆପଣ ଆଜି ତାରିଖରେ ବିଜେପିର ଦୟନୀୟତା ଦେଖିକିରି, ଓଡ଼ିଶାରେ ଯେଉଁ ତାଙ୍କର ସ୍ଥିତି ଅଛି ତାକୁ ଦେଖିକି ଆମକୁ ହସ ଲାଗୁଛି। କାହିଁକି ଦେଖନ୍ତୁ, ବିଶ୍ୱର ସବୁଠାରୁ ବୃହତ୍ତର ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଶ୍ୱର ସବୁଠାରୁ ଗୋଟେ ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯେଉଁମାନେ କହୁଛନ୍ତି ସାରା ଓଡ଼ିଶାରେ କୁଆଡ଼େ ତାଙ୍କର ପପୁଲାରିଟି 80%। ଏଇ ଅନିଲ ଭାଇ କହନ୍ତି, ଆମର ବହୁତ ଥର ଟିଭିରେ କହିଛନ୍ତି, ଏତେ ଏତେ ପପୁଲାରିଟି ବ୍ୟକ୍ତିତ୍ୱ, ତାଙ୍କୁ କ'ଣ ଆବଶ୍ୟକତା ଅଛି ଯେ କି ଏମିତିଆ ନକାରାତ୍ମକ ରାଜନୀତି କରୁଛନ୍ତି ଏବଂ ଆସିକିରି କହିବାକୁ ପଡୁଛି ତାଙ୍କୁ ଯେ ଗୋଟେ କମିଟି ଗଠନ କରିବ, ଯୋଉଟା ମୁଖ୍ୟମନ୍ତ୍ରୀ ବାସ୍ତବିକ ପଚାରିଲେ ଯେ ସୌଜନ୍ୟ ଦୃଷ୍ଟିରୁ ଆପଣ ବନ୍ଧୁ କହୁଛନ୍ତି, ଆପଣ ତ ଗୋଟେ ଫୋନଟେ ବୁଲେଇ ଦେଇ ପାରିଥାନ୍ତେ, ତାପରେ ମଞ୍ଚରେ କହିବାକୁ ପସନ୍ଦ କରିଥାନ୍ତେ, କିନ୍ତୁ ସେଇଟା କଲେ ନାହିଁ।
ଠିକ ଅଛି।
ଆପଣ ଯୋଉ କହୁଛନ୍ତି ଯେ କି ଯେ ଆଗରୁ ମଧ୍ୟ ଚର୍ଚ୍ଚା ହେଇଛି, ଯୋଉ ଆଗରୁ ଚର୍ଚ୍ଚା କିଏ କରିଛି, କିଏ ଚର୍ଚ୍ଚାଟି ଆରମ୍ଭ କରିଛି? ଏଇ ଚର୍ଚ୍ଚାଟି ଏଇଭଳିଆ 10 ବର୍ଷ ହେଲାଣି ଏ ଚର୍ଚ୍ଚାଟି ଆରମ୍ଭ ହଉଛି। ମୁଖ୍ୟମନ୍ତ୍ରୀ ଭଲ ଭାବରେ କହିଛନ୍ତି
ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଛନ୍ତି ସୁସ୍ଥ
ଯେ ନାଇଁ, ସୁସ୍ଥ ଅଛନ୍ତି ନାଇଁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯଦି କମିଟି କରିବାକୁ ଚାହୁଁଛନ୍ତି ତାହେଲେ ଦୟାକରି କମିଟି କରନ୍ତୁ। ଏ ଗୁଜବ କିଏ ସ୍ପ୍ରେଡ କରୁଛି ମାର୍କେଟରେ? ଆପଣଙ୍କ ଲୋକମାନେ ସ୍ପ୍ରେଡ କରୁଛନ୍ତି। ଆଜି ଯୋଉମାନେ ଆପଣଙ୍କୁ ଚିଟ୍ ବଢଉଛନ୍ତି ସେଇମାନେ ଏ ଗୁଜବ ସୃଷ୍ଟି କରୁଛନ୍ତି।
ପ୍ରଶାନ୍ତ ବାବୁ, ନିର୍ବାଚନୀ ପ୍ରଚାର ଭିତରେ ବିଭିନ୍ନ ପ୍ରସଙ୍ଗ ଆସୁଛି, ନିର୍ବାଚନୀ ପ୍ରଚାରରେ ଚର୍ଚ୍ଚାକୁ ଆସୁଛି ଏବଂ ତା ଭିତରେ ଜଣେ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଏବଂ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ନିର୍ବାଚନୀ ପ୍ରଚାରରେ ସଭାରେ ସେ ପ୍ରସଙ୍ଗ କରୁଛନ୍ତି, ପ୍ରକୃତରେ କଂଗ୍ରେସ ଏହାକୁ କେଉଁ ଦୃଷ୍ଟିକୋଣରୁ ଦେଖୁଛି?
ଦେଖନ୍ତୁ, ପ୍ରଥମ କଥା ଭାରତୀୟ ଜାତୀୟ କଂଗ୍ରେସର ନୀତି ଆଉ ଆଦର୍ଶ ହେଲା, ସିଏ ଯେଉଁ ଦଳର ନେତା ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ବ୍ୟୁରୋକ୍ରାଟ ହୁଅନ୍ତୁ, ନେତା ହୁଅନ୍ତୁ, ସାଧାରଣ ଲୋକଟିଏ ଆମମାନଙ୍କ ମନ ଭିତରେ କ'ଣ ଥାଏ ବିଭୂତି ବାବୁ, କାହାର ବୟସକୁ ନେଇକରି କାହାର ସ୍ୱାସ୍ଥ୍ୟକୁ ନେଇକରି କଟାକ୍ଷ କରିବା ଅନୁଚିତ। ଏଇଟା ଶାଳୀନତା ଦୃଷ୍ଟିରୁ ଅନ୍ତତଃ ଏତିକି ଶିକ୍ଷା କରିବା କଥା ଯେ ଆଉ ଜଣେ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆମେ କଟାକ୍ଷ କରିବା ପୂର୍ବରୁ 10 ଥର ଚିନ୍ତା କରିବା ଉଚିତ। କାରଣ ପ୍ରଧାନମନ୍ତ୍ରୀ ମୋଦି 14 ମସିହାରେ ଯେତେ ଫିଟ୍ ଆଣ୍ଡ ଫାଇନ୍ ଥିଲେ, ବର୍ତ୍ତମାନ ସେ କଣ୍ଡିସନରେ ସେ ନାହାନ୍ତି। ତାଙ୍କ ବୟସ ବି 75, ଆପ୍ରୋଚିଂ 75। ଆଉ 5 ବର୍ଷ ପରେ ବା 2 ବର୍ଷ ପରେ ତାଙ୍କର ଯଦି ହାତ ଥରିବ ଆଉ ତାକୁ ନେଇକରି ଅନ୍ୟ ରାଜନୈତିକ ଦଳର ନେତାମାନେ କଟାକ୍ଷ କରିବେ, ନ୍ୟାଚୁରାଲି ଏଇଟା ସମସ୍ତଙ୍କ ମନରେ ଆଘାତ ଦେବ।
ସେ ଆ ପଛରେ ଗୋଟେ ଷଡ଼ଯନ୍ତ୍ର ଗନ୍ଧ ବାରିଛନ୍ତି।
ସେ ତ ଆହୁରି ଖରାପ ଜିନିଷ। କାହାର ଦେହର ସ୍ୱାସ୍ଥ୍ୟ କଥାକୁ ନେଇକରି ଆପଣ ଷଡ଼ଯନ୍ତ୍ର କରିବା କଥା କହିବେ, ସେ ଆହୁରି ଖରାପ କଥା। ଦେଖନ୍ତୁ, ଏକଥା କୁହାଯାଉଛି କୋଉ ସମୟରେ, ଆମର ଟାଇମିଂ ବି ନେଇକି ପ୍ରଶ୍ନ ଅଛି। ଆପଣ ଯଦି ଏଇ କଥା ଜାଣିଥିଲେ, ଇଏ ତ ସେଇ ବିଜେପି ବିଜେଡି ସହିତ 9 ବର୍ଷ କାଳ ମେଣ୍ଟରେ ଓଡ଼ିଶାରେ ଶାସନ କରୁଥିଲେ, ଇଏ ତ ସେଇ ବିଜୁ ଜନତା ଦଳ ଯିଏକି ଭାରତୀୟ ଜନତା ପାର୍ଟିଙ୍କ ନେତାଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ତିଆରି ହେଇଛି। ବିଜେପିର ନେତାଙ୍କ ପାଖରୁ ଟଙ୍କା ନେଇକି ବିଜୁ ଜନତା ଦଳ ତିଆରି ହେଇଛି, ଏହାର ପ୍ରମାଣ ଅଛି, ପ୍ରାମାଣିକ ତଥ୍ୟ ବି ଅଛି। ଏଲକେ ଆଡଭାନୀକୁ ୱାନ୍ସ ଅପନ୍ ଏ ଟାଇମ୍ ନବୀନ ବାବୁ ଦାନ୍ତ ଘଷିଲେ କ'ଣ ଖାଇବି ପଚାରୁଥିଲେ, ଅଙ୍କଲଜୀଙ୍କୁ ପଚାରନ୍ତୁ। ତାପରେ ପ୍ୟାରୀ ବାବୁ ଆସିଲେ, ତାପରେ ଅନ୍ୟମାନେ ଆସିଲେ, ଏବେ ତାମିଲ ବାବୁ ଆସିଛନ୍ତି। ମୋର ଗୋଟେ ପ୍ରଶ୍ନ ବିଭୂତି ବାବୁ, ସାଧାରଣ ଜନତା ଦେଖୁଛନ୍ତି, ଏଇ ତାମିଲ ବାବୁଙ୍କୁ କିଏ ଭିଆରଏସ୍ ଦେଇଥିଲା? ଗଲା ଅକ୍ଟୋବର ଦଶହରା ଛୁଟିରେ 3 ଦିନ ଭିତରେ ତାଙ୍କର ଭିଆରଏସ୍ ଆପ୍ଲିକେସନକୁ ଆପ୍ରୁଭ କରିଦେଲେ ମୋଦି ସରକାର, ଅମିତ ଶାହ ଗୃହ ବିଭାଗର ମନ୍ତ୍ରୀ, ସେଇ ବିଭାଗ ତ ତାଙ୍କୁ ଆପ୍ରୁଭାଲ ଦେଇଥିଲା ନା। ଆପଣ 3 ଦିନରେ କାହିଁକି ଆପ୍ରୁଭାଲ ଦେଇଦେଲେ? 90 ଦିନ ତ ନୋଟିସ୍ ପିରିୟଡ, 3 ମାସ, ସେତିକି ଦିନ ବି ଆପଣ ଅପେକ୍ଷା କରିପାରିଲେ ନାହିଁ। ଆପଣ ଯେତେବେଳେ ତାଙ୍କୁ ଦେଉଥିଲେ ଆପ୍ରୁଭାଲଟା, ଯଦି କାର୍ମିକ ମନ୍ତ୍ରଣାଳୟ ଯଦି ତାଙ୍କୁ ଆପ୍ରୁଭାଲ ନ କରିଥାନ୍ତା, ତାହେଲେ ସେ ଆଜି ଆସିକି ରାଜନୀତିରେ ଏଣ୍ଟ୍ରି କରିପାରିଥାନ୍ତେ କି? ତା ଅର୍ଥ ଏ ଭିତରେ କ'ଣ ଷଡ଼ଯନ୍ତ୍ର ଥିଲା? ବିଜେପି ବିଜେଡି ଭିତରେ ଏକାଠି ସେମାନେ ଲଢୁଥିଲେ ସବୁ ମାନେ ଆପଣଙ୍କର ବିଲ୍କୁ, ଯେତେ ବିବାଦୀୟ ବିଲ୍, ଇଭିନ୍ ମଣିପୁର ଇସ୍ୟୁରେ ମଧ୍ୟ ଅତ୍ୟନ୍ତ କଦର୍ଯ୍ୟ ଭାବରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ତାଙ୍କର ନୋ କନଫିଡେନ୍ସ ମୋସନକୁ ସପୋର୍ଟ କରିଥିଲା। ଆପଣଙ୍କର ଆରଟିଆଇ ଆକ୍ଟ, ଆପଣଙ୍କର ତାକୁ ସଂଶୋଧନ ବିଲ୍ କଥା କୁହନ୍ତୁ, ଆପଣଙ୍କର ଏଇ ଯୋଉ କୃଷକ କଳା କୃଷି କାନୁନ ଆସିଥିଲା ତାକୁ କୁହନ୍ତୁ, ସବୁ ବିଲ୍ ହାତ ଟେକି ସମର୍ଥନ, ଅଯାଚିତ ସମର୍ଥନ।
ତାହେଲେ ବର୍ତ୍ତମାନ ଏଇ ଯୋଉ ତୁ ତୁ ମେ ମେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ସେ କ'ଣ?
ମୁଁ କହିଦଉଛି ଆପଣଙ୍କୁ, ଏ ଯାହା ଚାଲିଥିଲା ୟାର ପ୍ରକାରାନ୍ତର ଏହା ଥିଲା ଯେ ଆମେ ଆଗରୁ ଅଲିଖିତ ମେଣ୍ଟରେ ଥିଲେ, ଆମେ ନିର୍ବାଚନ ପୂର୍ବରୁ ମେଣ୍ଟ କରିବୁ। ମେଣ୍ଟ ନହେଲା ପରେ ବର୍ତ୍ତମାନ ଯେହେତୁ ଇଣ୍ଡିଆ ମେଣ୍ଟର ବର୍ତ୍ତମାନ ସରକାର ହେବାକୁ ଯାଉଛି ଏବଂ ଏଠି ଚାହୁଁଛନ୍ତି, ମୋଦି ଚାହୁଁଛନ୍ତି ଏମିତି ଗୋଟେ କିଛି ଘିସାପିଟା କଥା କହିଲେ ଆମେ କିଛି ସିଟ୍ ପାଇଯିବୁ। ଆପଣ ମନେ ପକାନ୍ତୁ, ଇଏ ସେଇ ନରେନ୍ଦ୍ର ମୋଦି ଯିଏକି ଆପଣଙ୍କର ୱେଷ୍ଟବେଙ୍ଗଲର ଚିଫ ମିନିଷ୍ଟର ମମତା ବାନାର୍ଜୀଙ୍କୁ ଦିଦି ଓ ଦିଦି କହିକି ସମ୍ବୋଧନ କରୁଥିଲେ।
ଜଣେ ବ୍ୟକ୍ତି ବିଶେଷ ଯିଏ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି, ସେ ପଦର ଗୋଟେ ମର୍ଯ୍ୟାଦା ଅଛି, ଗାରିମା ଅଛି।
ଠିକ ଅଛି।
ଆପଣ ଏତେ ତଳକୁ କେମିତି ଖସିଯିବେ?
ହଁ।
ଆଉ ଦ୍ୱିତୀୟ କଥା ହେଲା, ଆପଣ ମୋତେ କୁହନ୍ତୁ, ଏଠି ଯୋଉ କଥା ରବି ଭାଇ କହୁଥିଲେ, ଆମର ଉଠାଉଥିଲେ, ରତ୍ନଭଣ୍ଡାର ପ୍ରସଙ୍ଗ ଆସୁଛି।
ହୁଁ ହୁଁ ହୁଁ
ବିଲକୁଲ ପ୍ରଦେଶ କଂଗ୍ରେସ ତରଫରୁ ଆମେ ତୁଳସୀ ଯାତ୍ରା କରିଥିଲୁ ଯେ ଗଣତି ମଣିତି ହୋଇ ଏବଂ ଚାରିଦ୍ୱାର ଖୋଲାଯାଉ।
ହୁଁ
ଏଠି ନା ବିଜୁ ଜନତା ଦଳ ସରକାର ରତ୍ନଭଣ୍ଡାର ଖୋଲୁଛନ୍ତି ବା ତା ପାଇଁ କିଛି ପଦକ୍ଷେପ ନେଉଛନ୍ତି। ଏବଂ ସମାନୁପାତିକ ଭାବରେ ଉତ୍ତରାଖଣ୍ଡରେ ଯେଉଁଠି ବିଜେପି ସରକାର ଏବଂ ଡବଲ ଇଞ୍ଜିନ ସରକାର ଅଛି, ସେଠି କେଦାରନାଥ ମନ୍ଦିରରେ ତାଙ୍କର ଠାକୁରଙ୍କର ଯେଉଁ ସ୍ୱର୍ଣ୍ଣ ଆଭୂଷଣ ସେ ପିତ୍ତଳ କେମିତି ହେଇଗଲା, ତାପରେ ତ କିଛି ଯାଞ୍ଚ ହେଉନାହିଁ। ଉଭୟ ଦଳର କେମିଷ୍ଟ୍ରି କି ଆପଣ ଦେଖନ୍ତୁ ନା, ତାଙ୍କର ବଡି ଲାଙ୍ଗୁଏଜକୁ ଦେଖନ୍ତୁ, ତାଙ୍କର ଯୁଗଳବନ୍ଦୀକି ଦେଖନ୍ତୁ।
ହୁଁ ହୁଁ ହୁଁ
ଏଠି ଯେଉଁମାନେ ଆଜି ପ୍ରଶ୍ନ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଜଣେ କେମିତି ତାଙ୍କର ଦଳର ନେତା ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଧରି ପକାଇବେ, ସମାନ ପ୍ରଶ୍ନ ଆମର 2016 ମସିହାରେ ମୁଁ ଆପଣଙ୍କୁ ଫଟୋ ଦେଖାଇବା ପାଇଁ ଚାହୁଁଛି।
ହୁଁ ହୁଁ
ଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଠି ଦେଖନ୍ତୁ ସେ ଫଟୋ, ଏ ଫଟୋ ଆପଣଙ୍କର ଗୁଗୁଲ ବି ଅଛି, ଆପଣ ସର୍ଚ୍ଚ କରିବେ।
ହୁଁ
ମୁକେଶ ଅମ୍ବାନୀ ଜଣେ ବିଜନେସମ୍ୟାନ, ଶିଳ୍ପପତି, ସେ ପ୍ରଧାନମନ୍ତ୍ରୀଙ୍କ ପିଠି ଥାପଡ଼ଉଛନ୍ତି, ପିଠିରେ ହାତ ଦେଇକି ପିଠି ଥାପଡ଼ଉଛନ୍ତି।
ହୁଁ ହୁଁ
ଜଣେ ବ୍ୟକ୍ତି, ଜଣେ ବିଜନେସମ୍ୟାନର ସାହସ ହବ ଯେ ଏ ଦେଶର ପ୍ରଧାନମନ୍ତ୍ରୀଙ୍କ ପିଠି ଥାପଡ଼େଇ ଦେବ ସିଏ?
ହୁଁ
ମନମୋହନ ସିଂ ଆଜ୍ଞା 10 ବର୍ଷ ପ୍ରଧାନମନ୍ତ୍ରୀ ଥିଲେ, କୋଉ ବିଜନେସମ୍ୟାନ ଆଜ୍ଞା ସାହସ ଥିଲା ତାଙ୍କ ପିଠିରେ ହାତ ମାରିଦେବେ?
ଠିକ ଅଛି। ମୁଁ ଟିକେ ଅନିଲ ବାବୁଙ୍କଠୁ, ହଁ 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 ହଁ
ମତେ ପ୍ଲିଜ ଆଉ ଗୋଟିଏ 10 ସେକେଣ୍ଡ ସମୟ ଦିଅନ୍ତୁ। ଏଠି ଯୋଉମାନେ କହୁଛନ୍ତି ଯେ ମୃତ୍ୟୁ ପଛର ବା ସ୍ୱାସ୍ଥ୍ୟକୁ ନେଇକରି ଷଡ଼ଯନ୍ତ୍ର କଥା, ମୁଁ ତାଙ୍କୁ ମନେ ପକାଇବା ପାଇଁ ଚାହୁଁଛି, ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ମନୋହର ପାରିକରଙ୍କ ମୃତ୍ୟୁ ମଧ୍ୟ ହେଇଛି ସନ୍ଦେହଜନକ ଅବସ୍ଥାରେ।
ହୁଁ ହୁଁ
ରାଫେଲର କଥା ଯେତେବେଳେ ଉଠିଲା, ଫାଇଲ କଥା ଉଠିଲା, ତାଙ୍କୁ ଯେତେବେଳେ ଗୁଜୁରାଟର ଆପଣଙ୍କର ଗୋଆର ମୁଖ୍ୟମନ୍ତ୍ରୀ ନେଇକରି ସେଠି ଡିଫେନ୍ସ ମିନିଷ୍ଟର କରିଥିଲେ, ପୁଣି ଗୋଆରେ ଆସିଲେ ସିଏ ହେଲେ ମୁଖ୍ୟମନ୍ତ୍ରୀ, ତା ଭିତରେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଇଛି, ତାର କାହିଁକି ଯାଞ୍ଚ ପଡ଼ତାଳ କରାଯାଉ ନାହିଁ? ଏବଂ ଆମର ଦାବି, ଗୋପୀନାଥ ପଣ୍ଡାଙ୍କର କାରରେ ଆଜ୍ଞା ଗାଡ଼ିରେ ସ୍କ୍ରାଚ୍ ଲାଗିନି, କୁଆଡ଼େ ଦୋହଲି ଗଲେ ଏବଂ ତାଙ୍କର ମୃତ୍ୟୁ ହେଇଗଲା।
ହୁଁ ଠିକ ଅଛି। ହଁ ହୁଁ
ଏମିତି ଅନେକ କଥା ଅଛି। ଆଜିର ଦିନରେ ଏଲକେ ଆଡଭାନୀଙ୍କର ବୟସ ଅବସ୍ଥା କ'ଣ?
ହୁଁ ଯେ ସେ ପ୍ରସଙ୍ଗ ବର୍ତ୍ତମାନ ଆଲୋଚନା କରିବା ପାଇଁ ସମୟ ଆମ ପାଖରେ ନାହିଁ।
ଆମେ କ'ଣ ତାଙ୍କୁ ନେଇକି କଟାକ୍ଷ କରିବା? ବିଜେଡି ବିଜେପି ଭିତରର ଯୋଉ ଯୁଗଳବନ୍ଦୀ ଏଠି ଆଜ୍ଞା ସଲାକୁ ଆଉ କିଛି ନାହିଁ।
ଅନିଲ ବାବୁ, ଅନିଲ, ହଁ, ଅନିଲ ବାବୁ, ଅନିଲ ବାବୁ, ଯୁଗଳବନ୍ଦୀ ଚାଲିଛି ପୂର୍ବରୁ।
ଆଉ ତା ସହିତ ମୋର ବିଜେଡି ପ୍ରବକ୍ତାଙ୍କୁ ଗୋଟେ ପ୍ରଶ୍ନ, ଆପଣ ମାର୍କ କରୁଥିବେ ବିଭୂତି ଅନେକ ସମୟରେ ଯେତେ ପ୍ରେସମିଟ୍ ହବ ଏବଂ ଯେତେ ପ୍ରବକ୍ତାଙ୍କର ବୟାନ ଦେଖିବେ, ସେ କେବଳ ରାଜ୍ୟ ବିଜେପି ନେତା, ରାଜ୍ୟ ବିଜେପି ନେତା, ଅର୍ଥାତ୍ ରାଜ୍ୟ ବିଜେପି ନେତା ଭୁଲ ଆଉ କେନ୍ଦ୍ର ବିଜେପି ନେତା ସବୁ ଠିକ।
ହଁ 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 ହୁଁ ହୁଁ ଠିକ ଅଛି। ମୁଁ ଟିକେ ଅନିଲ ବାବୁଙ୍କର ଆଗ ଅନିଲ ବାବୁଙ୍କର ପ୍ରତିକ୍ରିୟା ନେଉଛି।
କେନ୍ଦ୍ର ବିଜେପି ନେତାଙ୍କ ପ୍ରତି ଆଜ୍ଞା ଏତେ ପ୍ରେମ କ'ଣ ପାଇଁ?
ଠିକ ଅଛି, ଠିକ ଅଛି। ଅନିଲ ବାବୁ, ଅନିଲ ବାବୁ, ଅନିଲ ବାବୁ, ଇଏ ସବୁ କେବଳ ଲୋକ ଦେଖାଣିଆ।
ବିଜେଡିର କେନ୍ଦ୍ର ବିଜେପି ନେତାଙ୍କ ପ୍ରତି ଏତେ ପ୍ରେମ କ'ଣ ପାଇଁ ଆମେ ବୁଝିପାରୁନୁ।
ନାଇଁ, ଦେଖନ୍ତୁ, ଆମେ ସ୍ୱାସ୍ଥ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କର କିଛି କଟାକ୍ଷ କରିନୁ।
ହୁଁ ହୁଁ
ଆମେ ପ୍ରଶ୍ନ ଉଠେଇଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କାହିଁକି ଅବନତି ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାହିଁକି ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ, କ୍ୟାବିନେଟ୍ ମିନିଷ୍ଟର ଯେଉଁ କଥା ପ୍ରଥମରେ କହୁଥିଲି, ସେମାନଙ୍କୁ ଭେଟିବାକୁ ଦିଆଯାଉନି।
ହୁଁ ହୁଁ
ଏଇଟା ତ ବାସ୍ତବ କଥା।
ହୁଁ
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଯେତେବେଳେ ଦେଖନ୍ତୁ, ଭିକେ ପାଣ୍ଡିଆନ ଆଉ ନବୀନ ବାବୁ ଆଉ ସାଧାରଣ ଲୋକ, ତାଙ୍କ ଦଳର ନେତା, ମନ୍ତ୍ରୀ ଏବଂ ନବୀନ ନିବାସରେ ମଧ୍ୟ ଯିଏ ଯାଉଛନ୍ତି ସେ କେବଳ ଏରୁଣ୍ଡି ବନ୍ଧ ଯାଏଁ ଯାଉଛନ୍ତି।
ହୁଁ ହୁଁ ନା, ଠିକ ଅଛି। ନିର୍ବାଚନୀ ସଭାରେ ଅନିଲ ବାବୁ, ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ଏକଥା ଉଠେଇବାର ଅର୍ଥ ହେଉଛି ଯେ ଲୋକଙ୍କୁ କହିବେ ଯେ ନାଇଁ, ଭାରତୀୟ ଜନତା ପାର୍ଟିକୁ ଅଧିକରୁ ଅଧିକ ଭୋଟ ଦିଅନ୍ତୁ। ଏଇ ଗୋଟେ ଧାରଣା ତିଆରି କରିବେ ଲୋକଙ୍କ ଭିତରେ।
ନାଇଁ, ଆମେ ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୁରା ଭାଷଣ ଆପଣ ଦେଖିବେ, ଭାଷଣରେ ଏକଥା 5 ପଦ କହିଛନ୍ତି, ବାକି ଆଉ 150 ପଦ କହିଛନ୍ତି ଓଡ଼ିଶାର ବିକାଶକୁ ନେଇକରି।
ହୁଁ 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 ହୁଁ
ମୋଦି ସରକାର 10 ବର୍ଷରେ ଓଡ଼ିଶାକୁ କ'ଣ ଦେଇଛି ସେ କଥାକୁ ପୁରା ଟିକିନିକି କରି କହିଛନ୍ତି।
ହୁଁ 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 ହୁଁ
ଓଡ଼ିଶାର ବିକାଶ କୋଉଠି ଅଟକିଗଲା, କାହିଁକି ଓଡ଼ିଶାରୁ 30 ଲକ୍ଷ ଲୋକ ଦାଦନ ଯାଉଛନ୍ତି, ଏତେ ନ୍ୟାଚୁରାଲ ରିସୋର୍ସେସ୍ ଥିବା କଥା ଓଡ଼ିଶା କାହିଁକି ବେକାରରେ ପଡ଼ିଗଲା, କାହିଁକି 52% ଟ୍ରାଇବାଲ ଆଜି ନିରକ୍ଷର, ଏକଥା ମଧ୍ୟ ଉଠେଇଛନ୍ତି।
ହୁଁ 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 ହୁଁ
ଏବଂ ଓଡ଼ିଶାରେ ଯେଉଁ ମଛୁଆର କଥା, ମାନେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ମତ୍ସ୍ୟଜୀବୀ ମାନଙ୍କର ବିକାଶ କାହିଁକି ବିଲକୁଲ ଉଠେଇଛନ୍ତି।
ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଗୋଟେ ପ୍ରସଙ୍ଗ କରିଛନ୍ତି।
ଏବଂ ଯେଉଁ କଥା ପ୍ରଶାନ୍ତ ଭାଇ କହୁଥିଲେ, ମୁଁ ଖାଲି ଦୁଇଟି କଥା ଉଦାହରଣ ମଧ୍ୟ ଦେଉଛି।
ହଁ, ଟିକେ ସଂକ୍ଷେପରେ। ହୁଁ
ଯେତେବେଳେ ଭାରତୀୟ ଜନସଂଘର ଯିଏ ପ୍ରତିଷ୍ଠାତା ଥିଲେ ଶ୍ୟାମା ପ୍ରସାଦ ମୁଖାର୍ଜୀ, ସେ ଜାମ୍ମୁ କାଶ୍ମୀର ଯାଇଥିଲେ ଜାତୀୟ ପତାକା ଉଡ଼େଇବା ପାଇଁ, ସେଠି ତାଙ୍କୁ ଜେଲରେ ରଖାଗଲା, ଗୋଟେ ସନ୍ଦେହଜନକ ଭାବରେ ମୃତ୍ୟୁ ହେଲା। ଆପଣ ବିଶ୍ୱାସ କରନ୍ତୁ, ଶ୍ୟାମା ପ୍ରସାଦ ମୁଖାର୍ଜୀ ସେ ସମୟରେ ସାଂସଦ ଥିଲେ, ଗୋଟେ ଇନକ୍ୱାରି କମିଶନଟିଏ କଂଗ୍ରେସ ଦଳ କଲା ନାହିଁ। ଦୀନଦୟାଲ ଉପାଧ୍ୟାୟ ଯିଏ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଥିଲେ, ତାଙ୍କୁ ସନ୍ଦେହଜନକ ଭାବରେ ତାଙ୍କ ଶବ ଟ୍ରେନ୍ ଲାଇନ୍ ଧାରରୁ ପଡ଼ିଲା, ମିଳିଲା ଉତ୍ତରପ୍ରଦେଶରେ, ସେ ଉପରେ ମଧ୍ୟ କଂଗ୍ରେସ ଦଳ ଗୋଟିଏ ଇନକ୍ୱାରି କମିଶନ କଲା ନାହିଁ।
ହୁଁ
ଏବଂ ସଂସଦରେ ଯେହେତୁ ଆମ ଦଳର କେହି ନେତା ନଥିଲେ, ସେମାନଙ୍କ ସ୍ୱରକୁ ଚପେଇ ଦିଆଗଲା ଏବଂ ଇନକ୍ୱାରି କମିଶନଟିଏ କରାଗଲା ନାହିଁ, ପୋଷ୍ଟମର୍ଟମ ରିପୋର୍ଟକୁ ଖୁଲାସା କରାଗଲା ନାହିଁ।
ହୁଁ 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 ହୁଁ
ସେ ସମୟରେ ଜାମ୍ମୁ କାଶ୍ମୀରର ଯେଉଁ ଲୋକାଲ ଏଡିସନ ଥିଲା, ଲୋକାଲ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖା ଥିଲା ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ହତ୍ୟା କରାଯାଇଛି।
ହୁଁ
ତାକୁ କଂଗ୍ରେସ ଦଳ ଡିନାଏ କଲା, ସେ ଖବରକାଗଜ ସଂସ୍ଥା ଉପରକୁ ବନ୍ଦ କରିଦିଆଗଲା ସେ ଖବରକାଗଜ ସଂସ୍ଥାକୁ। ତେଣୁ ଇଏ ହେଉଛି କଂଗ୍ରେସ ଦଳ ବାସ୍ତବତା। ଦେଖନ୍ତୁ, କାହାର ମୃତ୍ୟୁ ହତ୍ୟାକୁ ନେଇ ରାଜନୀତି ଆରୋପ ପ୍ରତ୍ୟାରୋପ ଇଏ ନ ରହୁ ଏବଂ ସତ କଥା ବାସ୍ତବତା ଉପରେ ଡିବେଟ୍ ହଉ।
ଠିକ ଅଛି ଅନିଲ ବାବୁ, ସମୟ କମ୍ ଅଛି, ମୁଁ ଟିକେ ମିହିର ବାବୁଙ୍କର ମତାମତ ନେବି, ତାପରେ ରବାବୁଙ୍କର ମତାମତ ନେବି। ମିହିର ବାବୁ, ଯେ କଥା ହେଉଛି ଆସନ୍ତାକାଲି ପ୍ରଚାର ଶେଷ ଦିନ, ଆସନ୍ତାକାଲି ପ୍ରକୃତରେ ପ୍ରସଙ୍ଗ ଉଠିବ, ଏଇ ପ୍ରସଙ୍ଗ ଉଠିବ ନା ଆସନ୍ତାକାଲି ଏ ପ୍ରସଙ୍ଗ ଉଠିବନି? ଯେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜବାବ ଦେଇସାରିଛନ୍ତି।
ଏ ପ୍ରସଙ୍ଗ ଦେଖନ୍ତୁ, ଜଣେ ରାଜନୈତିକ ଦଳର କୋଉ ପ୍ରସଙ୍ଗ ଉଠେଇବେ ସେଇଟା ତାଙ୍କର ଡିସ୍କ୍ରିଏସନ୍, ସେଥିରେ ଆମେ କିଛି ଦେଖନ୍ତୁ, ସବୁବେଳେ ଯୋଉଟା ବିଜୁ ଆଜି ମଧ୍ୟ ସିଏମ୍ ଆଉ ଗୋଟେ ଭିଡ଼ିଓ ବି ଛାଡ଼ିଛନ୍ତି, ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ଆମେ ଏମିତି କାହାକୁ କଟାକ୍ଷ, ଆମେ ନକାରାତ୍ମକ ରାଜନୀତିରେ ବିଶ୍ୱାସ ହିଁ କରୁନା।
ହଁ
ବିଜୁ ଜନତା ଦଳ ନକାରାତ୍ମକ ରାଜନୀତିରେ ବିଶ୍ୱାସ କରେ ନା। ଯୋଉ ପ୍ରଧାନମନ୍ତ୍ରୀଙ୍କ ଯୋଉ ଇଏରେ ଯୋଉ ରିମାର୍କ ଉପରେ ଜବାବ ଦେବାକୁ ଯାଇକି ସେ ଦିଟା ମୁଖ୍ୟ ପଏଣ୍ଟ ବି ଯୋଉ କହିଛନ୍ତି, ଯଦି ଆପଣ ପ୍ରକୃତରେ ଓଡ଼ିଶାର ବିକାଶ କଥା ଚାହୁଁଛନ୍ତି ତାହେଲେ ଆପଣ କୋଲ୍ ରୟାଲ୍ଟି, ଆପଣ 10 ବର୍ଷ ବିତିଗଲା, ପ୍ରତି 3 ବର୍ଷରେ କୋଲ୍ ରୟାଲ୍ଟି ରିଭିଜନ ହେବା କଥା, ସେ କଥାଟି ଆପଣ ଆଦୌ ତାକୁ କର୍ଣ୍ଣପାତ କଲେନି, ବାରମ୍ବାର କହୁଛୁ। ଆପଣ ସ୍ପେଶାଲ ଫୋକସ୍ ଷ୍ଟେଟ୍, ଯୋଉ ସ୍ପେଶାଲ ଷ୍ଟେଟ୍ ଷ୍ଟାଟସ୍ କଥା ଆମେ 2012ରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ଆସୁଛୁ, ଆପଣ 2014ରୁ ବସିଛନ୍ତି। ଆପଣ ନିଜେ କହିଥିଲେ, ଆପଣଙ୍କର ବିଜେପି ଓଡ଼ିଶା ୟୁନିଟ୍ କହିଥିଲା ଯେ କି ଏଠି ସ୍ପେଶାଲ ଷ୍ଟେଟ୍ ଷ୍ଟାଟସ୍ ଦବୁ, କିନ୍ତୁ ଆପଣ ତ ଗୋଟେ ଉଦାହରଣ ସୃଷ୍ଟି କରିପାରିଥାନ୍ତେ। ଠିକ ଅଛି, ରାଜ୍ୟରେ ଆପଣ ସରକାର ଆସିଲେନି, କିନ୍ତୁ ଆପଣ ତ ଗୋଟେ ଦେଇକି ଆପଣ କୌଣସି ଗୋଟେ କାମ ଯୋଉ ଆଜି ପ୍ରତିଶ୍ରୁତିର ପାହାଡ଼ ଏଠି ସୃଷ୍ଟି କରୁଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ, ସେ ତ କୌଣସି ନା କୌଣସି ସ୍ଥାନରେ ଗୋଟେ ନିଜକୁ ପ୍ରମାଣିତ କରିଥାନ୍ତେ ଯେ ଆମେ ଏଇଆ କରିଛୁ, ଆମେ ଏଇଆ କରିବୁ। ସବୁ ଜିନିଷ ହଉଛି କିମ୍ବୁତ କିମ୍ବାକାର ଏବଂ ସବୁ ଜିନିଷ ଆଜମ୍ପସନ ଉପରେ।
ଠିକ ଅଛି।
ଆଜ୍ଞା, ମିଥ୍ୟା କଥା ଏଇ ଯୋଉ କୁହାଯାଉଛି 18 ଲକ୍ଷ କୋଟି ଟଙ୍କା ଆମେ ଦେଇଛୁ 10 ବର୍ଷ ଭିତରେ, ପୁଣି ଆସିକି ନିଜେ କହୁଛନ୍ତି 4,81,000 କୋଟି ଟଙ୍କା ଦେଇଛୁ।
ଠିକ ଅଛି, ସମୟ କମ ଅଛି। ସମୟ କମ ଅଛି,
ସବୁବେଳେ ମିଥ୍ୟାର ପ୍ରତିଶ୍ରୁତି ଉପରେ।
ମୁଁ ଟିକେ ରବିବାବୁଙ୍କର ମତ ନେବି, ତାପରେ। ହଁ, ଠିକ ଅଛି, ପ୍ରଶାନ୍ତ ଟିକେ ସଂକ୍ଷେପରେ ମତ ନେବି, ତାପରେ ରବିବାବୁଙ୍କ ମତ ନେବି।
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ଆଜି ଯେତେବେଳେ ବିଜେପି ପ୍ରବକ୍ତା କହିଲେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ କଥା କ'ଣ ହେଇଥିଲା, ଆପଣ ଗୁଜୁରାଟ ଦଙ୍ଗା କଥା ଭୁଲି ଯାଆନ୍ତୁନି। ଆଉ ତାର ଉପକ୍ରମରେ ଟିକେ ପ୍ଲିଜ, ତାର ସେଇ ଘଟଣା କ'ଣ ଘଟିଥିଲା, କାହିଁକି ଇନକ୍ୱାରି କମିଶନ ହେଇନଥିଲା ନ ହେଇଥିଲା, 70 ବର୍ଷ ତଳର କଥାକୁ ନେଇକରି ଆଜି କ'ଣ ଆଜିର ଦିନରେ ଆପଣ ସେଇ ତାର ରିଭେଞ୍ଜ ନେବା ପାଇଁ କ'ଣ ଏଇଭଳିଆ ବ୍ୟବସ୍ଥା କରୁଛନ୍ତି ବିରୋଧୀ ଦଳଙ୍କ ନେତାଙ୍କ ଉପରେ?
ଦଙ୍ଗାର ହିସାବ ତ ଅନେକ ଅଛି।
ଠିକ ଅଛି।
ଏବଂ ଆଉ ଗୋଟିଏ କଥା, ଆଜି ଯଦି ପ୍ରଧାନମନ୍ତ୍ରୀଙ୍କ ପାଖରେ ମୁଦ୍ଦା ଥାନ୍ତା ନିର୍ବାଚନରେ କହିବା ପାଇଁ, ଆଉ ସେ ଏଇ କଥା କହୁନଥାନ୍ତେ। ସେ କହୁଛନ୍ତି କ'ଣ, ବର୍ତ୍ତମାନ ଆଗାମୀ 10 ବର୍ଷ ପରେ ଯେତେବେଳେ ପିଲାଙ୍କୁ ପଚରାଯିବ ମୋଦି ମାନେ କ'ଣ, ପିଲା କହିବେ ମୋଦି ମାନେ ମିଛ, ମୋଦି ମାନେ ମଇଁଷି।
ପ୍ରଶାନ୍ତ ବାବୁ, ସମୟ ଟିକେ କମ ଅଛି, ମୁଁ ଟିକେ ରବିବାବୁଙ୍କର ମତ ନେବି, ସମୟ କମ ଅଛି, ବହୁତ କମ ଅଛି।
ସାରି ଦଉଛି। ମୋଦି ମାନେ ମିଛ, ମୋଦି ମାନେ ମଇଁଷି, ମୋଦି ମାନେ ମଙ୍ଗଳସୂତ୍ର, ମୋଦି ମାନେ ମୁଜୁରା, ମୋଦି ମାନେ ବଟନ, ମୋଦି ମାନେ ମୂଲା।
ଠିକ ଅଛି। ରବିବାବୁ, ପ୍ରକୃତରେ ଏଇ ଯୋଉ ପ୍ରସଙ୍ଗ ବର୍ତ୍ତମାନ ରାଜନୀତିର ନିର୍ବାଚନ ପ୍ରଚାରରେ ପ୍ରସଙ୍ଗ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଏବଂ ପ୍ରଧାନମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ ତାର ଜବାବ ଦେଉଛନ୍ତି, ଆର ପ୍ରଭାବ ପ୍ରକୃତରେ ଭୋଟ ରାଜନୀତିରେ ଏଇ ଯୋଉ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ଭୋଟ ଅଛି, ସେ ଭୋଟରେ କିଛି ପ୍ରତିଫଳନ ହେବ ବୋଲି ଆପଣ ଭାବୁଛନ୍ତି?
ଏହା କହିବା ପାଇଁ ଚାହୁଁଛନ୍ତି
ସଂକ୍ଷେପରେ ଆପଣଙ୍କର ଉତ୍ତର ନେବାକୁ ଚାହିଁବି।
ନାଇଁ, କିଛି ତ ନିଶ୍ଚୟ ହେବ, କାହିଁକି ନହେଲେ ଏକଥା ପ୍ରଧାନମନ୍ତ୍ରୀ କହିନଥାନ୍ତେ ବା ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଇନଥାନ୍ତେ। ସେ ଯେମିତି ଭାବୁଛନ୍ତି କିଛି କ୍ଷତି ହେବ, ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ଯେଉଁ ଢଙ୍ଗରେ ଦେଇଛନ୍ତି, ସେଥିରେ ମଧ୍ୟ ଭାବୁଛନ୍ତି ଆର ଭୋଟରମାନଙ୍କ ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିବ। କାରଣ ଭୋଟରମାନେ ତ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇକି ଯଦି ପ୍ରଶ୍ନଟା ଉଠିବ ଏବଂ ତାର ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ, ସେଇଟା ଲୋକ ଭିତରେ ଆଲୋଚିତ ହେବ ନିଶ୍ଚୟ। କିନ୍ତୁ କଥା ସେଇଟା ନୁହେଁ, କଥା ହେଉଛି ଆମେ କ'ଣ ରାଜନୀତିକୁ, ନିର୍ବାଚନ ରାଜନୀତିକୁ ଏଇ ସ୍ତରକୁ ଆଣିବା କି? ବ୍ୟକ୍ତିଗତ ସ୍ୱାସ୍ଥ୍ୟଗତ ଜନିତ କାରଣ, ବାର୍ଦ୍ଧକ୍ୟ ଜନିତ କାରଣ ବା ସ୍ୱାସ୍ଥ୍ୟ କାରଣ ନେଇକି ଗୋଟା ନିର୍ବାଚନ ରାଜନୀତି ହେବ କି? ନିର୍ବାଚନ ବାତାବରଣ ବା ନିର୍ବାଚନ ରାଜନୀତିରେ ଯେଉଁ ଇସ୍ୟୁ ଉଠିବ, ଏଇଟା କ'ଣ ଗୋଟା ପ୍ରସଙ୍ଗ କି? ଏଇଟା ପ୍ରସଙ୍ଗ। ଆଉ ସବୁଠୁ ବଡ଼ କଥା ଯେ ନବୀନ ପଟ୍ଟନାୟକ ଦିଟା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢୁଛନ୍ତି, ମାନେ ହିଞ୍ଜିଳି ସହିତ ଇଏ ଲଢୁଛନ୍ତି। ଆପଣ ସେଠି ଆଉ ଯଦି କହିବେ ଦିଟା ନିର୍ବାଚନ ମଣ୍ଡଳୀ ସେ ନିର୍ବାଚନ ଲଢୁଛନ୍ତି, ଆପଣ କେମିତି କହିବେ ସେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେ ଠିକ ନାହାନ୍ତି ବୋଲି?
ଠିକ ଅଛି ରବିବାବୁ, ସମୟ କମ ଅଛି, ଆମେ ଆଲୋଚନାକୁ ଆଗକୁ ବଢେଇ ପାରୁନୁ ତ।
ଓଡ଼ିଶା କଥା ନୁହେଁ, ବିହାରରେ ତେଜସ୍ୱୀ ଯାଦବଙ୍କୁ କହିଲେ ମୋଦି ଯେ ଇଲେକ୍ସନ ସରିଲା ପରେ ଜେଲ ପୁରେଇ ଦେବୁ।
ଠିକ ଅଛି, ସମୟ ନାହିଁ, ସମୟ ନାହିଁ ପ୍ରଶାନ୍ତ, ସମୟ ନାହିଁ।
ପଞ୍ଜାବରେ କହୁଛନ୍ତି ଇଲେକ୍ସନ ସରିଲା ପରେ
ତ ପ୍ରକୃତରେ ଏଇ ଯୋଉ ରାଜନୀତି ଚାଲିଛି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ରାଜନୀତି ଚାଲିଛି, ରାଜନୀତିର ପ୍ରକୃତରେ ଫାଇଦା କାହାକୁ ମିଳିବ? ମାନେ ଜଣେ ଆକ୍ଷେପ କରୁଛି, ଜଣେ ପ୍ରତି ଆକ୍ଷେପ କରୁଛି, ତାର ଫାଇଦା ପ୍ରକୃତରେ କେତେ ମିଳିବ ତାହା ମଧ୍ୟ ଓଡ଼ିଶାବାସୀ ବିଚାର କରିବେ। ସମୟ ସରିଛି, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ବିତର୍କରେ ଭାଗ ନେଲେ। ନମସ୍କାର।